ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ବି କରିଦିଅନ୍ତୁ, ଆଉ ତା ମାନେ ଲାଇକ୍ ବି କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଭ୍ଲଗ୍। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତା ଫଳରେ କି ତମ ମାନେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ମୋ ନୂଆ ଭିଡ଼ିଓର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଟିକେ। ସେ ବି ଆସିଲେଣି, ଖାଇନାହାନ୍ତି। ଝିଅ ବି ସେ ତଳ ଘରକୁ ଯାଇଛନ୍ତି, କ'ଣ ମାଲ କାଢ଼ିବାର ଅଛି ନା କ'ଣ। ସେ ଦୋକାନ ପିଲା ବି ଆସିଛି, ଯାଇଛନ୍ତି। ଝିଅ ବି ତାଙ୍କ ଡାକ ଶୁଣିକି ଝିଅ ବି ଗଲା। ସମସ୍ତେ ତଳୁ ଯାଇଛନ୍ତି। ମୋର ବି କାମ ସରିଲାଣି, ଯଦି ସକାଳ କାମ ସରିଗଲାଣି। ତ ଆଜି ଆମର ଖାଇବା ହେଉଛି କି ସକାଳୁ ଆମେ ଆଜି ପଖାଳ ଖାଇବୁ, ବୋଉ, ମୁଁ, ସିଏ, ଝିଅ ବି ଖାଇବ। ତ ଆଜି ପଖାଳ ଖାଇବୁ ଆଉ ବାପାଙ୍କ ପାଇଁ ଦେଖିବା କ'ଣ କରିବା। ଆଉ ବାପା କ'ଣ ଟିକେ ଖାଇଦେବେ। ଆଉ ବୋଉ କାଲି କହିଥିଲେ, କହିଲେ ମୋ ପାଇଁ ଦୁଇଟା ଭାତ ରାନ୍ଧିବୁ, କେତେ ଦିନ ହେଲାଣି ପଖାଳ ଖାଇନି, ଖାଇବା। ତ ଆମେ ଆଜି ପଖାଳ ଖାଇବୁ ସମସ୍ତେ। ତ ସେଥିପାଇଁ ସକାଳୁ ବେଶୀ କିଛି ରୋଷେଇ ନାହିଁ, ଖାଲି ଡାଲି ଟିକେ ବସେଇଥିଲି, ଡାଲିରେ ଆଳୁ ସିଝେଇ ଦେଇଛି। ଆଉ ବୋଉ ଯଦି କହିବେ ଟିକେ ବାଇଗଣ ଆଉ ଟମାଟୋ ପୋଡ଼ିଦେବି। ଆଉ ଏମିତି ଆଉ ସକାଳ କାମ ଚାଲିଛି। ଏବେ ସେ ଏଇଠି ଖେଳୁଥିଲା, ତ ମୁଁ ସେଥିପାଇଁ ଆଉ ଭିଡ଼ିଓଟି ବନେଇ ପାରିନଥିଲି। ତ ସେ ବି ଝିଅ ବି ଗାଧେଇ ନେଇଯାଏ। ସକାଳୁ ଖାଲି ଦାନ୍ତ ଘଷି ଖାଇଛି, ବିସ୍କୁଟ୍ ଖାଇଛି। ଆଉ ସେ ବି ଗାଧେଇ ନେଇଯାଏ, ଗାଧେଇବ, ଗାଧେଇ ସାରିଲା ପରେ ଖାଇବ। ଖାଇକି ତାପରେ ଦେଖିବା କ'ଣ ରୋଷେଇ ଆଜି ଆମର କରୁଛୁ। ଆଉ ଏମିତି କଥା। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ମୋ ସହିତ, ତ ମୁଁ ସେମିତି ମୋଟିଭେଟ୍ ହେବି ତ ଭିଡ଼ିଓ ବନେଇବା ପାଇଁ। ଆଉ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ଖିଆପିଆ ହେବ ଆଉ ସମସ୍ତେ ତ ଯାଇଛନ୍ତି, ସେ ସେପଟେ ଅଛନ୍ତି, ଆସିଲେ ଖାଇବେ। ଖାଇସାରିଲା ପରେ ତାପରେ କାମ ଆରମ୍ଭ କରିବା। ସକାଳର କାମ ସରି ଆସିଲାଣି, ଖିଆପିଆ ସରିଲେ ଟିକେ ପୁରା ସରିଯିବ। ତାପରେ ଗାଧୁଆଳ ଖାଇବା, ଗାଧୁଆଳର ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଆଜି ପ୍ରବଳ ବି ଖରା ହେଇଛି, ଗରମ। ବର୍ଷା 2 ଦିନ ହେଲାଣି ହେଇନି, ପ୍ରବଳ ଗରମ ହେଉଛି, ଖରା ବି ହେଉଛି। ତ ଚାଲନ୍ତୁ ଦେଖିବା, ଉପରେ ଲୁଗାପଟା ପକେଇଛି, ମନେ ପଡ଼ିଲା, ନେଇ ଆସିବା। ତାପରେ ସେମାନେ ଆସିଲେ ଖାଇବାକୁ ଦେବା ସେମାନଙ୍କୁ, ଖାଇସାରିଲେ ତାପରେ ଆମେ ଖାଇବା। ଆଉ ଚାଲନ୍ତୁ ଯିବା ଛାତକୁ, ଦେଖି କେତେ ଜୋରେ ଖରା ହେଇଛି। ଦେଖନ୍ତୁ କି ଖରା ମା, ଓହୋ। ଚାଲନ୍ତୁ ଆଗ ଡ୍ରେସ୍ ପଟା ତୋଳି ତାଳି ଦେବା। ସେମାନେ ତଳ ଘରକୁ ଯାଇଛନ୍ତି ଝିଅ ହେରିକା, ସେପଟରେ ଘର। ଏଇ ଏଇ, ଇଏ କିଏ ବେ? ତୁ କଣ ମାଛ ଧରିବାକୁ ଯାଉଛୁ ନା କଣ? ଦେଖନ୍ତୁ ଆମର ସେଠି କ'ଣ ହଉଛନ୍ତି ଏମାନେ। ଇଏ ଗୋଟେ ଚଗଲା କଥା ଶୁଣୁନି, ସିଏ ଗୋଟେ ଟେଣ୍ଟେ ହେଇକି ଦୌଡ଼ିକି ପଳେଇ ଆଇଲେ। ବୋଉ ତାଙ୍କର ପିଜୁଳି ଖାଇବାରେ ବ୍ୟସ୍ତ। ହଁ, ମୁଁ ପଳେଇ ଆସିଲି ବୋଲି ଟିକେ ଖରା ଟିକେ କମିଯାଇଛି। ଚାଲ ଲୁଗାପଟା ଆଗ ତୋଳିଦେବା, ତାପରେ ଯିବା ତଳକୁ, ତାଙ୍କୁ ଖାଇବାକୁ ଦେବା। ସିଏ ଆସିଲେଣି, ପୁଣି ଚିଡ଼ିବେ ଆସିଲେ, ପାଟି କରିବେ। ଚାଲନ୍ତୁ ତୋଳିଦେବା, ଆଗ ଲୁଗାପଟା ତୋଳିଦିଏ। ଆମର ଆଜି ପଖାଳ, ତ ପଖାଳ ସାଙ୍ଗକୁ ଆଳୁ ଚଟଣି ଆଉ ବାଇଗଣ ଚଟଣି। ଆମେ ବାପା ତାଙ୍କର ଚୁଡ଼ା ମୁଢ଼ି ଏମିତି ଚକଟା ଟିକେ ଖାଇଦେଲେ, ଆଳୁ ଚଟଣି ଦେଇଥିଲୁ କରିକି।
ଆଉ ଆମେ ସିଏ, ମୁଁ, ବୋଉ। ତ ବୋଉ ଏବେ ତଳେ ଖାଉଛନ୍ତି, ବାପା ବି ଖାଇସାରିଲେଣି। ବୋଉ ଏବେ ତଳେ ବୋଉଙ୍କୁ ଖାଇବାକୁ ଦେଇକି ଆସିଲି, ତ ମୁଁ ଏବେ ଖାଇଦେବି। ଖାଇଦେବା ଟିକେ ଗରମ ଯେମିତି ହେଉଛି ନା, ସେମିତି ଜମା ମାନେ ରୁଟି କି ଉପମା କି କିଛି କରି ଖାଇବା ପାଇଁ ଜମା ବି ଇଚ୍ଛା ହେଉନି। ତ ସେଥିପାଇଁ ବୋଉ କାଲି କହିଲେ କି ଦୁଇଟା ଭାତ ରାନ୍ଧିଦେବୁ ଖାଇବା କାଲି। ତ ଆଜି ଭାତ ରାନ୍ଧି ଦେଇଥିଲି, ପଖାଳ କରିଦେଇଛି। ତ ପଖାଳ ଖାଇଲା ବେଳକୁ ଟିକେ ଶାନ୍ତି ଲାଗୁଛି ପୁରା। ଏତେ ଜୋରେ ଖରା ହେଉଛି ନା, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ କେତେ ଖରା ହେଉଛି, କେତେ ଏତେ ଜୋରେ ଖରା ହେଉଛି ଜମା ମାନେ ଆଉ ଭାତ ଦୁଇଟା ଖାଇଲେ ହିଁ ଶାନ୍ତି ଲାଗୁଛି, ନହେଲେ ଜମା ଆଉ ଅଲଗା କିଛି ଖାଇବାକୁ ଟୋଟାଲ୍ ଇଚ୍ଛା ବି ହେଉନି। ତ ଚାଲନ୍ତୁ ଡେରି ନ କରିକି ଖାଇଦେବା, ଖାଇସାରି ପୁଣି ରୋଷେଇ ବ୍ୟବସ୍ଥା କରିବା। ତ ଚାଲନ୍ତୁ ଆଜି କରିବା, ମୁଁ ଆଜି ବିରିୟାନୀ କରିବି ଭାବୁଛି ଟିକେ। ତ ଆଗ ଖାଇଦେବି, ଆଗ ଖାଇଦେବା, ତାପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଖାଇଦେବା ଆଗ। ମୋର ଏବେ ବିରିୟାନୀ ପାଇଁ ମସଲା କଷା ଚାଲିଛି। ମସଲା ଟିକେ କଷିଯାଉ, ତାପରେ ଲଙ୍କା ଗୁଣ୍ଡ ପକେଇବି। ଏ ବାବା, ସେ ବାମ୍ଫରେ ପୁରା ଏକାଥରେ। ବହୁତ ଦିନ ପରେ ମୁଁ ଆଜି ବିରିୟାନୀ କରିଛି। କରିଥିଲି ଥରେ ମଝିରେ, ବହୁତ ଦିନ ହେଇଗଲାଣି। ଭାଇ ବି କେତେ ଦିନ ହେଲାଣି କହୁଛନ୍ତି ଟିକେ କରେ ବୋଲି। ଆଜି ଟିକେ କାମରୁ ଫାଙ୍କା ଅଛି, ସେଥିପାଇଁ କହିଲେ ହଉ କର ଆଜି, ଭଲ ଶାନ୍ତିରେ ଖାଇବା ଟିକେ। ଆଉ ମୋ ମସଲା ବି କଷି ହେଇଗଲାଣି, ଚିକେନ୍ ପକେଇ ଦେଇଛି ତା ଦେହରେ। ଚିକେନ୍ ଟିକେ କଷି ହେଇଯାଉ, ତାପରେ ଦେଖିବା। ଆଉ ଚିକେନ୍ କଷି ହେଇ ଆସିଲାଣି, ଆଉ ଟିକେ ପାଣି ବାହାରୁଛି ଖାଲି। ଟିକେ ପାଣିଟା ମରିଗଲା ପରେ ପକେଇଦେବା, ଚାଉଳ ପକେଇଦେବା। ଆଉ କେତେ ସୁନ୍ଦର ଦେଖାଯାଉଛି, ବାକି ଟେଷ୍ଟ ଯାହା ହେବ ଆଉ ଦେଖାଯାଉ। ନିଶ୍ଚିତ ଘରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆମ ବୋଉ ପଳେଇଛନ୍ତି ଆଜି, ମୋ ଝିଅ ତା ବୋଉ। ଦେଖନ୍ତୁ ଚିକେନ୍ ଆମର ବି କଷି ହେଇଗଲାଣି, କେତେ ମସ୍ତ ଦେଖାଯାଉଛି କଲର୍ଟା ପୁରା।
ଆପଣଙ୍କର ବିଜନେସ୍ ବହୁତ ଗ୍ରୋ କଲା ଆଉ ମୋ ବାପାଙ୍କର ବିଜନେସ୍ ଲସ୍ରେ ଚାଲିଲା। ବାପା ବ୍ୟାଙ୍କରପ୍ଟ ହେଇଗଲେ ଆଉ ମୋ ବାପା ମାମା ଦି ଜଣ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ କଲେ। ଆଉ ତାପରେ ମୋ ମାମାଙ୍କର ଡେଥ୍ ହେଇଗଲା।
ହେଇଗଲାଣି କଷା ବି। ମୁଁ ଏବେ ଚାଉଳ ଧୋଇକି ଆ ଦେହରେ ପକେଇଦେବି, ତାପରେ ହେଇଯିବ ପୁରା ରେଡ଼ି ବିରିୟାନୀ।
ଆଉ ମୋ ବାପା ମରିଯାଇଥିଲେ।
ଆଉ ଦେଖନ୍ତୁ ମୋର ଏବେ କଷା ହେଇଗଲାଣି। ମୁଁ ଏବେ ଚାଉଳଟାକୁ ଭଲସେ ଧୋଇ ନେଇଛି। ଚାଲ ଚାଉଳ ଗୋଟେ ପକେଇଦେବି ତା ଦେହରେ। ମୁଁ ଏବେ ଚାଉଳଟାକୁ ପକେଇ ଦେଇଛି ଚିକେନରେ। ଚାଲନ୍ତୁ ତାକୁ ଗୋଳେଇ ଦେବା ଫାଷ୍ଟ, ତାପରେ ଗୋଳେଇ ସାରିଲା ପରେ ତାକୁ ପାଣି ଦେବି ଦେଖିକି। ଆଉ ମୁଁ ଏବେ ୟା ଦେହରେ ପାଣି ଦେଇ ସାରିଲିଣି, ପାଣି ବି ଆମର ଫୁଟି ଆସିଲାଣି। ମୁଁ ୟା ଦେହରେ କିଛି ପୋଦିନା ପତ୍ର ପକାଇ ଦେଇଛି, ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରି କହିବେ। ତାକୁ ଟିକେ ଗୋଳେଇ ଦେବି। ଫୁଟି ଆସିଲାଣି, ତା ଖାପଟା ଦେଇଦେବି। ଗୋଟେ ହୁଇସିଲ୍ ମାରିଲେ ତାକୁ ବନ୍ଦ କରିଦେବି। ତାପରେ ଦେଖିବା କ'ଣ ଦେଖାଯାଉଛି ଆଉ କ'ଣ ଲାଗୁଛି। ଦେଖନ୍ତୁ ରେଡ଼ି ହେଇଗଲା ମୋ ବିରିୟାନୀ। ଚାଲନ୍ତୁ ତାକୁ ବାହାର କରିବା ଏବେ ଦେଖିବା। ବାସ୍ନା ପୁରା ମସ୍ତ ଆସୁଛି।
ଦେଖନ୍ତୁ, ମୋ ବିରିୟାନୀ କେତେ ସୁନ୍ଦର କଲର୍ ଆସିଛି, ତାର ପୁରା ବି ଚାଉଳ ଲାଗିନି ତା ସାଙ୍ଗରେ।
କାମ କରିଦେଲେ, କାମ ସାଇଡ୍ କରିଦେଲେ ବଢ଼ିଆ ଲାଗିବ। ପରେ ଯାହା କାମ।
ମୁଁ ବି ତାଙ୍କୁ ବାଢ଼ି ସାରିଛି। ଦେଖନ୍ତୁ, କଲର୍ଟା ପୁରା ମସ୍ତ ଦେଖାଯାଉଛି। ଚାଲ, ତାକୁ ଦେଇଦେବା ଖାଇବା ପାଇଁ। ମେମୋରି ଫୁଲ ହେଇଯାଇଛି, ମୁଁ ତମକୁ ପଠେଇଛି, ମୁଁ ଆଉ 2-3 ଦିନ ପରେ ନେଇଯିବି।
ହଁ।
କ'ଣ କରୁଛୁ ତୁ? ତ ଆଇସ୍କ୍ରିମ୍ ଖାଉଛୁ। ହନୁମାନ
ଦାନ୍ତ ଗୁଡ଼ା ସବୁ।
ଦାନ୍ତ ଅଧା ନିଶ ହେଇଯାଇଛି, ଦେଖୁନ, ଧଳା ଧଳା।
ଖାଇଦେ, ଭାତ ଖାଇଦେ।
ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଆଉ ବୋଉଙ୍କ ଖାଇକି ବସିଛନ୍ତି।
ଗେହ୍ଲା ଲୋ।
ମୋର ଗୋଟେ ଆଉ।
ବାପା ଗୋଟିଏ ଦବ ବୋଲି ଦିଟା ଜିନିଷ ଧରେ ବୋଲି ମତେ ଡାକୁଛି, ବୋଉ ଆଇ, ବୋଉ ଆ।